ସବୁଠାରୁ ମାରାତ୍ମକ ହେଉଛି ଚିତ୍ତି ସାପ। ଚିତ୍ତି ସାପ କାମୁଡ଼ିଲେ ଚିହ୍ନଟା ଦାଗ ରହିବନି, 4ରୁ 12 ଘଣ୍ଟା ଭିତରେ ଯାଇ ଲକ୍ଷଣ ତାର ଜଣାପଡ଼ିବ। ଚିତ୍ତି ସାପ କାମୁଡ଼ିଲେ ଚିହ୍ନ ନ ରହିବ। ଚିତ୍ତି ସାପ କାମୁଡ଼ିଲେ ଚିହ୍ନ ନ ରହିବ। ଗଣ୍ଠି ଓ ପେଟ ଯନ୍ତ୍ରଣା ଅଧିକ ହୋଇବ, ଅଧିକ ହୋଇବ। ଗଣ୍ଠି ଓ ପେଟ ଯନ୍ତ୍ରଣା ଅଧିକ ହୋଇବ, ଅଧିକ ହୋଇବ। ଆଖିକୁ ଦିଶିବ ନାହିଁ, ନିସ୍ତେଜ ରହିବ। ଆଖିକୁ ଦିଶିବ ନାହିଁ, ନିସ୍ତେଜ ରହିବ। ଯଥା ଶୀଘ୍ର ମେଡିକାଲ ବ୍ୟବସ୍ଥା କରିବ, ବ୍ୟବସ୍ଥା କରିବ। ଯଥା ଶୀଘ୍ର ମେଡିକାଲ ବ୍ୟବସ୍ଥା କରିବ, ବ୍ୟବସ୍ଥା କରିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଯଦି ସାପ କାମୁଡ଼ିଛି ଜାଣିବେ, ଯେତେ ଶୀଘ୍ର ପାରୁଛନ୍ତି ଏକ ଘଣ୍ଟା ଭିତରେ ଆପଣ ମେଡିକାଲରେ ପହଞ୍ଚିବା ପାଇଁ ଚେଷ୍ଟା କରିବେ, କାରଣ ଏକ ଘଣ୍ଟା ହେଉଛି ଗୋଲ୍ଡେନ ସମୟ, ଯାହାକି ଆମେ ମେଡିକାଲକୁ ନେବା ସମୟରେ କାଗଜପତ୍ର 10 ମିନିଟ୍ ଲାଗିବ, 20 ମିନିଟ୍ ବ୍ଲଡ ପରୀକ୍ଷାରେ ଚାଲିବ, ଅଧଘଣ୍ଟା ବାଟରେ ଗାଡ଼ି ଯିବା ପାଇଁ 1 ଘଣ୍ଟା ଲାଗିବ। ତେଣୁ ଆପଣମାନେ ଯେତେବେଳେ ଦେଖିବେ ବ୍ଲଡ ପରୀକ୍ଷା କଲାବେଳେ ଯଦି ରକ୍ତ ଜମାଟ ବାନ୍ଧୁଛି, ତାହେଲେ ବିଷ ଭରି ନାହିଁ ନା ବିଷ ଭରି ନାହିଁ। ଯଦି ଜାଣିବେ ବିଷ ବ୍ଲଡ ଜମାଟ ବାନ୍ଧି ନାହିଁ, ମାନେ ବାନ୍ଧୁଛି ଯଦି ସାପ କାମୁଡ଼ିଛି, ବିଷ ଭରିନି। ଯଦି ନ ବାନ୍ଧୁଛି, ମାନେ ବ୍ଲଡ ଜାଣିଲେ ସାଧାରଣ ବ୍ଲଡ ହେଲେ ସେଗୁଡ଼ା ଜମାଟ ବାନ୍ଧି ଦଉଛି, ଯେଉଁ ବ୍ଲଡରେ ବିଷ ମିଶିଥିବ ସେଗୁଡ଼ା ଜମାଟ ବାନ୍ଧିବ ନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଯଥାଶୀଘ୍ର ମେଡିକାଲ ଯିବା ପାଇଁ ବ୍ୟବସ୍ଥା କରିବେ। ଆପଣ ଯଦି ଖୋଲା ବାଇକରେ ଯାଉଛନ୍ତି, ରୋଗୀକୁ ମଝିରେ ବସାଇବେ, ତେବେ ତା ପଛରେ।